ଉଦଯାପିତ ହେଲା ୨୮ତମ କଳାହାଣ୍ଡି ଉତ୍ସବ ଘୁମୁରା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାବାସୀଙ୍କୁ 891.39 କୋଟି ଟଙ୍କା ବିନିମୟରେ 3612 ଗୋଟି ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ଘୋଷଣା କରିଛନ୍ତି। ଆଞ୍ଚଳିକ ବୈଷମ୍ୟ ନୁହେଁ, ବରଂ ରାଜ୍ୟର ସବୁ ଜିଲ୍ଲାର ବିକାଶ ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଚାଷୀ, ଯୁବବର୍ଗ ସମସ୍ତଙ୍କୁ ପ୍ରାଥମିକତା ଦେବା ସହିତ ପ୍ରଧାନମନ୍ତ୍ରୀଙ୍କ ବିକାଶ ଆହ୍ୱାନକୁ ବି ସ୍ୱୀକାର କରିବାରେ ଆମ ସରକାର ଆଗରେ ଅଛନ୍ତି। ରାଜ୍ୟର ବରପୁତ୍ରମାନଙ୍କୁ ସମ୍ମାନ ଓ ସେମାନଙ୍କ ସ୍ମୃତି ରକ୍ଷା କରିବା, କଳା ସଂସ୍କୃତି ସହିତ ବିକାଶକୁ ଆଗେଇ ନେବା ଆମ ସରକାରଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ। କଳାହାଣ୍ଡିବାସୀଙ୍କ ଭଲ ପାଇବା ମୋତେ ଅଭିଭୂତ କରିଛି। ଏ ଜିଲ୍ଲାରୁ ଆମ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନାର ଆରମ୍ଭ କରିଥିଲେ। କୃଷି ଓ ଅନ୍ୟାନ୍ୟ ପ୍ରକଳ୍ପ ସ୍ଥାପନ ସହିତ ସମସ୍ତଙ୍କ ସହଭାଗିତା ଉପରେ ଏ ଜିଲ୍ଲା, ଏ ରାଜ୍ୟର ବିକାଶ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ ବୋଲି ସେ ନିଜ ବକ୍ତବ୍ୟରେ କହିଛନ୍ତି। ପ୍ରଥମେ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବା ପରେ କଳାହାଣ୍ଡି ଉତ୍ସବ ଘୁମୁରା 2026ର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲୋକସଭା ସାଂସଦ ମାଳବିକା ଦେବୀ, ରାଜ୍ୟସଭା ସାଂସଦ ସୁଜିତ କୁମାର, ସରକାରୀ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟିକା ମନୋରମା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ସଚିନ ପାୱାର ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାକୁ ସୋମା ମହାପାତ୍ର ପରିଚାଳନା କରିଥିଲେ। ଜିଲ୍ଲାପାଳ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ 23 ପ୍ଲାଟୁନ ପୋଲିସ ନିୟୋଜିତ ଥିଲେ।
ଉତ୍ସବ ଘୁମୁରା 2024 ଯେଉଁ 28ତମ ଏ ଉତ୍ସବ, ଏ ଉତ୍ସବରେ ଆଜି ଶେଷ ଦିନରେ ବା ପଞ୍ଚମ ଦିନରେ ଯୋଗଦେବା ନିଶ୍ଚିତ ଭାବରେ ମୋ ପାଇଁ ଗୋଟିଏ ସୌଭାଗ୍ୟର ଦିନ ଇଏ ଥିଲା। ଏବଂ ଆଜି ଏ ଉତ୍ସବକୁ ଦେଖିଲା ପରେ ମୋତେ ଲାଗିଲା ଯେ ନିଶ୍ଚିତ ଭାବରେ ମୁଁ ଯେତେ ବି ଜିଲ୍ଲାକୁ ଯାଇଛି, ଯେତେ ବି ଉତ୍ସବ ଦେଖିଛି, ସବୁଠାରୁ ଏଠି ଏ ଉତ୍ସବକୁ ପାଳନ କରିବା ଆଉ ଶେଷ ପର୍ଯ୍ୟନ୍ତ ଏତେ ଥଣ୍ଡାରେ ବି ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମରେ ଭାଗ ନେବା, ଏଇଟା ଗୋଟେ କଳାହାଣ୍ଡିବାସୀଙ୍କର ବହୁତ ବଡ଼ ଗୋଟିଏ ବଡ଼ ତାଙ୍କର ବଡ଼ପଣିଆର ଭାବନା ମୁଁ ଯାହା ଦେଖିଲି। ଇଏ ସଂସ୍କୃତିର ଉତ୍ସବ ଆଉ ଇଏ ବିକାଶର ବି ଉତ୍ସବ, ଯାହା ମୋଦିଜୀଙ୍କ ଭାଷାରେ ବିକାଶ ବି ବିରାସତ ବି। ୟାକୁ ଆଧାର କରିକି ଏ କଳାହାଣ୍ଡି ଜିଲ୍ଲା ଯେଉଁ ଯାହାକି ଏକ ବୀର ପ୍ରସୁ ଅନେକ ବରପୁତ୍ରଙ୍କୁ ଜନ୍ମ ଦେଇଛି ଏ କଳାହାଣ୍ଡି, ଏବଂ ହଜାର ହଜାର ବର୍ଷ ପୂର୍ବର ଏ କଳାହାଣ୍ଡିରେ ମାନବ ସଭ୍ୟତାର ଚିହ୍ନ ଏ କଳାହାଣ୍ଡିରେ ଅଛି, ଯାହାକୁ କି ଆଜି ମୁଁ ତାକୁ ଏଠି ଲୋକଙ୍କ ସହିତ ମିଶିବା ଭିତରେ ଆଜି ନିଶ୍ଚିତ ଭାବରେ ମୋତେ ବହୁତ ଏଥିରେ ଅତି ଆନନ୍ଦିତ କରିଛି।
କଳାହାଣ୍ଡିରୁ ମନୋଜ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।